ଭଲ ପିଲା ହେଇକି ଆମ ପୁଅ ଦେଖେଇ ଦଉଛି। ଆଉ ଚୁଟି ପକେଇବ କିରେ?
ଏଇଆଡ଼େ ତାକୁ ଡାକୁଆ।
ଏ ସେ ଚୁଟି ପକେଇବ, ତାକୁ ଦେଖ ଡାକୁଛି କେମିତି। ବାଇଆ।
ରାହୁଲ ସେଠି ତ ତା ହାତ ଧରିକି।
ତା ହାତ ଧରିକି ନା, ସେ ଚୁଟି ପକେଇବ, ତତେ ଡାକୁଛି ପରା ପୁଅ।
ଆସ ଆସ ଆସ।
ବାପ ମୋର, ଏ ଯା ଭଲ କି ନା ଚାଲେ। ବର୍ତ୍ତମାନ ଟାଇମ୍ 5:30 ହେଇଗଲାଣି, ଦେଖନ୍ତୁ। ଆଉ ଆଜି ଟିକେ ଲେଟ୍ କରିଛି, କାହିଁକି ନା ଆଜି ଏକବାର ଆଉ ପୁତୁରାର ଚୁଟି ପଡ଼ିବ, ସେଥିପାଇଁ ଟିକେ ଲେଟ୍ରେ ଯିବି। ଛୋଟ ଛୁଆଟା ନେଇକି ଯିବି ତ, ସେଥିପାଇଁ ଟିକେ ଘରେ ଏବେ ଆଜି ମୁଁ ଲେଟ୍ରେ କରିଛି। ଏବେ ସରିଲାଣି, ଖାଲି ଟିକେ ପଦ୍ମ ଫୁଲଟା ଟିକେ କରିଦେଇକି ଯାଉଛି। ସେ ତଣ୍ଟି ଫଣ୍ଟି ଆକ୍ଚୁଆଲି ବସିଗଲାଣି, ସେଠି ଯାଇ ଖାଇକି ଗାଧେଇଲି, ନହେଲେ ଏତେ ଛିଙ୍କ ହେଉଛି, ହଇରାଣ ହେଉଛି, ଆଉ କ'ଣ କରିବା। ଆଉ ଆଜି ବି ଭୁଲ କରିନି, ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଏପଟେ ବଳଭଦ୍ର, ସୁଭଦ୍ରା ମା ଆଉ ପ୍ରଭୁ ଜଗନ୍ନାଥ କରିଦେଇଛି। ଏଠି କଳସ, ଗଣେଶ, ଛାଞ୍ଚରେ ରାଧାକୃଷ୍ଣ, ଆଉ ସେଠି ଜଗନ୍ନାଥ। ସେ ଟିକେ ଛାଞ୍ଚଟା ଏତେ ବାଗ ନାହିଁ ତ, ଟିକେ ଦେଖାଯାଉଛି ଏମିତିଆ। ଆରେ ତୁ ଉଠି ସାରିଲୁଣୁ ଭାଇଆ?
ଉଠିଲାଣି।
କ'ଣ?
5:30 ଉଠିଲାଣି।
ତୋ ଯୋଗୁ ବି ମାନେ ଉଠିଲାଣି ଏ ଗଧ ଦି ଜଣ।
ଗଧ ଜଣ, ମୁଁ 5ଟାରୁ ଉଠିକି ସେମାନେ ଉଠେଇନି।
ତାକୁ ମୁଁ ଆଡ଼େ ଛାଡ଼ିବୁନି।
ଦେଖ, ପତ୍ର ଛିଣ୍ଡେଇ ଦେଲା ତୋର।
ତ ମୁଁ ପୂଜା କରି ସାରେନି, ଆଜି ତୋ ଯୋଗୁ ଲେଟ୍। ଯିବା ପୂଜା କରିବା ଘରେ।
ଦେଖ, ପତ୍ର ଛିଣ୍ଡେଇ ଦେଲା।
କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ପୁଅ।
ସେ ଟାଟା କରିଦବ।
ଏବେ ଟାଇମ୍ ବା 6:45 ହେଇସାରିଲାଣି ସକାଳ। ଆଉ ଏବେ ପୂଜା ସାରିକି ଏବେ ଆଉ ଉଠୁଛି ଆଉ ବାହାରକୁ ଯାଉଛୁ। ଆଉ ଆମ ମୁରୁଜ କେମିତି ଲାଗୁଛି ନିହାତି ଭାବେ ଟିକେ କହିବେ, କାହିଁକିନା ମୋତେ ଭଲ ଭାବେ ତ ଆସେନି। ଆଜି ମିଷ୍ଟେକ୍ କିଛି କରିନି, କାହିଁକିନା ଏପଟେ ଜଗନ୍ନାଥଙ୍କୁ ଦେଇଦେଇଛି, ବଳଭଦ୍ର ସୁଭଦ୍ରାଙ୍କୁ। ମୋର ଯେମିତି ଆସିଛି ମୁଁ ଫୁଟଉଛି ଫୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗା ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ତ ଆଜି ହେଉଛି ଏକବାର, ଆଉ ମାନେ ମୁଁ ଏକୁଟିଆ ତ ମନ୍ଦିର ଯାଉଥିଲି, ଯେହେତୁ ପୁଅର ଚୁଟି ପକେଇବ, ସେଥିପାଇଁ ଲେଟ୍ କରି କରି ଯାଉଛୁ। ତା ପୁଅ ଖାଉନି କିଛି, ବହୁତ ହଇରାଣ କଲାଣି ପିଲାଟା। ଆଉ ସେ ଗାଧୋଇବା ପାଇଁ ଗଲାଣି, ମୁଁ ତା ଭିତରେ ଯାଏ, ଯାହା ଯାହା ଭୋଗ ଦରକାର ସବୁ ପଡ଼େ, ସବୁ ଯାକ ଯୋଗାଡ଼ କରିଦେବି, ତାପରେ ଆମେ ବାହାରିକି ଯିବୁ। ଆଉ ସେ ଘରକୁ ଗଲାବେଳକୁ 7:30 ଯାହାର ବି ହେଇଯିବ। ଆମେ ଏବେ ବାହାରିଲୁ ମନ୍ଦିର, ଆଉ ସେ ଗୋଟେ ବ୍ୟାଗ ବର୍ତ୍ତମାନ ନେଇଯାଇଛୁ। ଚୁଟି ପକେଇବ କିରେ?
ଏଇଆଡ଼େ ତାକୁ ଡାକୁଆ।
ଏ ସେ ଚୁଟି ପକେଇବ, ତାକୁ ଦେଖ ଡାକୁଛି କେମିତି। ବାଇଆ।
ରାହୁଲ ସେଠି ତ ତା ହାତ ଧରିକି।
ତା ହାତ ଧରିକି ନା, ସେ ଚୁଟି ପକେଇବ, ତତେ ଡାକୁଛି ପରା ପୁଅ।
ଆସ ଆସ ଆସ।
ବାପ ମୋର, ଏ ଯା ଭଲ କି ନା ଚାଲେ।
ଆଉ ଗାମୁଛାଟା
ପକେଇ ସାରିଲେ କହିବୁ ନା। I, ଏବେ ଚୁଟି ପଡ଼ିଲା ବାଇଆର ମୋର। ବାବା ବୁଦ୍ଧେଶ୍ୱର ମାନସିକ ପୂରଣ କରିଥିଲେ। ବାଇ ଦେଖେଇ ଦଉଛି ପୁରା, ଚୁଟି ପଳଉଛି। ହାତ ହ ନା, ହାତ ହ ନା। ଭଲ ପିଲା ହେଇକି ଆମ ପୁଅ ଦେଖେଇ ଦଉଛି, ଆଉ କମ୍ପ୍ଲେନ୍ ନାହିଁ ଟିକେ ତାର କିଛି।
ଛୁଆ ନାରେ ବାବା।
ଚୁଟି ପଡ଼ି ସାଇଲା ନଙ୍ଗୁର, ଡ୍ରେସ୍ ନୂଆ ଡ୍ରେସ୍ ପିନ୍ଧୁଛୁ। ଏବେ ଯିବା ବାବାଙ୍କୁ ଦର୍ଶନ କରିବା। ତୋ ପାଇଁ ଖାଲି ଦରକାର ଥିଲା ସିଏ ଆଉ।
ଯିବିନି।
ନ ଯାଏ ସ୍କୁଲ। ଆସ ଏଠିକି, ତାକୁ ଧର।
ରହ, ଦିଆହବ, କାହିଁ ଛାନିଆ ହଉଛୁ?
ଏଇଆଡ଼େ ଠାକୁର ନମ କରିଦେ, ନମ କରିଦେ, ହାତ ଯୋଡ଼ି ତା ପାଖକୁ ଆସ। ଚଗଲା ହବନି।
ନମ କର ଠାକୁରଙ୍କୁ, ଫାଙ୍କାରେ ଆଜି ଦର୍ଶନ କର। ଏଇଟା ପୁଅଟାର ଶିବା ତା ନା। ସେଥିରେ ଘିଅକୁ ମହୁ ଅଛି ସେ ଡବା ଆକରେ। ରହ ଟିକେ ଭାଇ, ଆଣି ପୂଜା ହଉଛି, ପୁଅ ନାଗିବ। ଆମ ପୁଅର ଚୁଟି ପଡ଼ିଲାଣି, ପୂଜା ହବନି। ଡରୁଛି ଦେଖିଲେ, ଡରୁଛି ଲୋ, ଡରୁଛି। ଆଉ ସେ ନିଜେ ଖାଇଦେବ। ଦେଖିଲେ, ପୁଅ ଖୋଇଦେଲା ନା ନାଇଁ? ଦେ ତାକୁ ଖୋଇଦେଲୁ। ହଁ, ହାତ ଧୋଇ, ହାତ ହାତ। ଏଇ ମାଉସୀ ଦେଇଦେବ, ମୁଁ ଥୋଇଦେବି ଭୋଗ ଆସେ। ଆମର ଏବେ ସବୁ କାମ ସରିଲା। ଏପଟେ ଟିକେ ବୁଲି ଦେଇକି ଦେଖାଯିବା ଭାରି, କାହିଁକି ନା ଗଲେ ଆମ ପୁଅ ଖାଇବ। ସବୁଆଡ଼େ ପଳେଇଲା ରେ। ଟିକେ ଟିକେ ଦେଖିଦେଇକି ଯିବା, ତାପରେ ପୁଣି ଆମେ ଆସିବା। ଏଠି ହରେକ ମାଲ 30 ଟଙ୍କା। ହଉ, ଏସବୁ ଜିନିଷ ଦେଖ, 30 ଟଙ୍କା। ଖାଲି ଟିକେ ଟିକେ ସେମିତି ଆଉ ଦେଖେଇ ଦଉଛି ଆଉ, କାହିଁକି ଆମ ପାଖରେ ସମୟ ନାହିଁ। ଆମେ ହେଉଛି ଗଲେ ଆମ ପୁଅ ଖାଇବ। ଏ ଲାଇନ୍ଟା ପୁରା 30 ଟଙ୍କା, ସମ୍ପୂର୍ଣ୍ଣ ଲାଇନ୍ଟା 30 ଟଙ୍କା। ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଆମେ ଏକ୍ସଟ୍ରା ଆସିବୁ। ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ ମୋ ବାଇଆ କେମିତି ଖାଲି ଦୌଡ଼ି। ଦୀପ ଲଗେଇବା ଏଇଠି। ଜୟ ଜଗନ୍ନାଥ ସ୍ୱାମୀ। ଠାକୁରଙ୍କର ହେଉଛି।
ଜୟ ଜଗନ୍ନାଥ ନାରାୟଣ ଜଗନ୍ନାଥ ନାରାୟଣ ଅନନ୍ତ ଗୋପାଳ ସତ୍ୟ।
ଧାନ ପେଷେଇବା ଆଲୁ ଖୁଡ଼ି ପୁତୁରା ଧାନ ଧରିଛି, ତା ପଛେ ପଛେ ମୁଁ ଯାଉଛି। କଳ ପାଖରେ ପହଞ୍ଚିଗଲୁ ଆମେ। ପକେଇ ସାରିଲୁଣି ଧାନ। ତାପରେ ଏବେ ଆସିଗଲା ଲାଇନ୍। ଏବେ ଆମ ଧାନ ପଶା ହେବ।
ଧାନ ପେଷେଇକି ଆସିଲି 2:15। ଆସିକି ପୁଣି ଡାଲି ଫୁଟେଇଲି, ଖାଇବା ପାଇଁ ଦେଲି। ନା, 1:15 ନା 1:20 ଥିଲା, ଖାଇବା ପାଇଁ ଦେଲି। ତାପରେ ପୁଣି କାମ ରୋଷେଇବାସ ସାରିଦିନି କଲି। ହେଉଛି ଖେଚୁଡ଼ି। ଭୋକ ଲାଗିଲାଣି, 2:15 ହେଲାଣି, ଖାଇନଥିଲି। ଏବେ ବାଜିବ, ମୁଁ ତ ଆକ୍ଚୁଆଲି 3ଟାରେ ହିଁ ଖାଇଲି, ଖେଚୁଡ଼ି ଖାଇଦେଇଛି। ଆଉ ଏବେ ଚାଲିଲି, କାଲି ବଡ଼ ଓଷା ପାଇଁ ବି ଯିବି, ସବୁ ଡିସ୍ ଫିସ୍ ମଜା ମଜା କରିବି। ଚାଉଳ ପାଛୁଡ଼ା ହେଇନି, ଚାଉଳ ସନ୍ଧ୍ୟାବେଳେ ପଡ଼ି ଯେଉଁ ପାଛୁଡ଼ିବି। ଆଉ ହେଉଛି ତାପରେ ହେଉଛି ଏବେ ଲିଷ୍ଟ କରିବା କ'ଣ କ'ଣ ସବୁ ଜିନିଷ ଆସିବ। ଏହିପରି ଭାବରେ ଭିଡ଼ିଓଟି ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କଲ୍ କରିଦେବେ। ଆଉ ଇଏ ମା ଛୁଆ ତିନି ଜଣ ତାଙ୍କର ଶୋଇ ପଡ଼ିଛି ଗୋଟେ ଏପଟେ ଗୋଟେ ହେଇକିନା, ଆଉ ମୋ ଝିଅ ଦୁଇ ଜଣ ଏପଟେ ଶୋଇଲେଣି। ମୋତେ ବି ଆଖିରେ ଆଖି ନିଦ ହେଲେ ବି କ'ଣ କରିବା, କାମ ଅଛି। ପ୍ରଥମେ ଲିଷ୍ଟ କରିବା।